ରାମନବମୀର କ୍ଷୀରି ପ୍ରସ୍ତୁତି, ପୁରା ଦେଶୀ ମଡେଲର କ୍ଷୀରି। ଆଗେ ଟିକେ ଘିଅ ପକେଇଦେବେ। ଘିଅ ହେଇଗଲା ପରେ ଚିନି ଟିକେ ପକେଇବେ, ତାକି ସେ କଲର ହବ। ତାପରେ ଗୁଜୁରାତି ପକେଇବେ। ସୁଶାନ୍ତ, ଛୁରୀଟା ଦେଲ। ଗୁଜୁରାତି ଗୁଣ୍ଡ କରିକି ଆ ଭିତରେ ପକେଇବେ। ପୁରା ଚିନି ଇଆଡ଼ୁ ଦେଖ, ଚିନି ପୁରା ରେଡ୍ ହେଇଗଲା ପରେ ପାଣି ମାରିବେ। ବାସ୍, ଏବେ ଅମୁଲ ପକେଇବେ। ସୁଶାନ୍ତ, ଅମୁଲଟା ଦେଲ, ଏଟା ରଖ। ଗରମ ହେଲା ପରେ ଅମୁଲ ପକେଇବେ। ଅମୁଲ ଏମିତି ଫେଣ୍ଟିବେ। ଅମୁଲ ଫେଣ୍ଟିବେ ଏମିତି। ଟିକେ ଗରମ ହେଇଗଲା ପରେ ଅମୁଲ ଫେଣ୍ଟି ସାରିଥିବ, ହେଲା ପରେ ଚାଉଳ ପକେଇବେ। କ୍ଷୀରି ଚାଉଳ ପକେଇଲେ ସୁଶାନ୍ତ, ଧୋଇ ଦେଇବେ ତ? କ୍ଷୀରି ଚାଉଳ ଧୁଆ ହେଇକି ପକା ହବ। ବାସ୍, ତାପରେ ତାକୁ ଛାଡ଼ିଦେବେ ପୁରା ଘଣ୍ଟାଟେ। ସେ ଫୁଟି ଫୁଟି ପୁରା ଫିଟିବ, ଚାଉଳ ଫିଟିବ। ଫିଟିଲେ ଏକଦମ ମସ୍ତ କ୍ଷୀରି ପ୍ରସ୍ତୁତି ହେବ, ନା କ'ଣ କହୁଛ? ଆଉ ଚାଉଳ ଫିଟିଲା ପରେ ଚିନି ପଡ଼ିବ, ମିଲ୍କ ମେଡ଼୍ ପଡ଼ିବ, ଆଉ ତେବେ ଯାଇକି କ୍ଷୀରି ପ୍ରସ୍ତୁତି ହେବ। ୟା ଆଜି ରାମନବମୀର ଆମର କ୍ଷୀରି ପ୍ରସ୍ତୁତି ଆଶ୍ରମର। କ୍ଷୀରି ସହିତ ବି ଆହୁରି ବହୁତ ପ୍ରକାର ତରକାରୀ ହେଉଛି, ଦେଖିବେ। ଆମ୍ବ ଖଟା ହେଉଛି। ଏପଟେ ଦେଖୁଥିବ, ପନିର ବି ଛଣା ହେଉଛି। ବନ୍ଧାକୋବି ଅଲରେଡ଼ି ଭଜା ହେଇସାରିଲାନି। ପନିର ଫୁଲକୋବି ହେବ। ଏପଟେ ପନିର ଛଣା ହେଉଛି। ତରକାରୀ ବି ହେବ ଆଜି। ଆଜି ରାମନବମୀରେ ଫୁଲକୋବି, ବନ୍ଧାକୋବି ଆଳୁ ଭଜା। ବନ୍ଧାକୋବି ଆଳୁ ଭଜା ଅଲରେଡ଼ି ହେଇସାରିଛି। ଆଉ ଏପଟେ ଡାଲି, ଆଉ ଏପଟେ ପନିର ଛଣା ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଯାହା ହେଇପାରିବ ଯେତେ ଜଲ୍ଦି। ଆଉ